ବନ୍ଧୁଗଣ ନମସ୍କାର, ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭୂତ କାହାଣୀକୁ। ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ଭୂତ କାହାଣୀ ଦେଖିଥିବେ, କିନ୍ତୁ ଆଜି ମୁଁ ଯେଉଁ ଭୂତ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଅଛି ତାକୁ ଦେଖିଲା ମାତ୍ରେ ଆପଣ ରାତିରେ ଭୟଭୀତ ହୋଇଯିବେ, ବାହାରକୁ ଉଠିବା ବି ବନ୍ଦ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟିକୁ। 2007 ମସିହା, ମୁଁ ସେତେବେଳକୁ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ଆମ ଗାଁରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ବିଦ୍ୟାଳୟ ନଥିଲା, ତେଣୁ ଆମେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ପାଠ ପଢ଼ୁଥିଲୁ। କୁହାଯାଏ ଯେ ଉକ୍ତ ବାତ୍ୟା ଆଶ୍ରୟସ୍ଥଳରେ ଭୂତ ଡାହାଣୀ ରହନ୍ତି, କିନ୍ତୁ ମୁଁ କେବେ ବି ଭୂତ ଦେଖିନଥିଲି କିମ୍ବା ମୁଁ କେବେ ଭୂତ ପ୍ରେତକୁ ବିଶ୍ୱାସ କରୁନଥିଲି। କିନ୍ତୁ ମୁଁ ଛୋଟବେଳେ ଭୂତକୁ ବହୁତ ଡରୁଥିଲି। ଏମିତି ଗୋଟେ ଦିନର କଥା, ଜୁନ୍ ମାସ ରାତିର କଥା। ଉକ୍ତ ବାତ୍ୟା ଆଶ୍ରୟସ୍ଥଳକୁ ମୁଁ ଟ୍ୟୁସନ୍ ହେବାକୁ ଯାଇଥାଏ। ଆମର ସେଠାରେ 6ଟାରୁ ରାତି 9ଟା ଯାଏଁ ପଢ଼ାପଢ଼ି ହୁଏ। ଆମ ଗାଁ ଠାରୁ କିଛି ଦୂରରେ ଏକ ଉତ୍ସବ ହେଉଥିଲା। ଆମକୁ ସାର୍ ଚାବି ଦେଇ ଉକ୍ତ ଉତ୍ସବରେ ଯୋଗ ଦେବା ପାଇଁ ସାର୍ ଚାଲିଗଲେ। ଆମେ 3-4 ଜଣ ଥାଉ। କିଛି ସମୟ ପରେ ପ୍ରାୟ 8:30 ସମୟରେ ସମସ୍ତେ ଶୋଇପଡ଼ିଲେ। ମୁଁ ଏକା ବସିଥିଲି। ହଠାତ୍ ଏକ ଶବ୍ଦ ହେଲା। ମୋତେ ଲାଗିଲା ଯେପରି କେହି ଜଣେ ମୋ ପାଖକୁ ଆସୁଛି। ମୁଁ ବାହାରକୁ ଚାହିଁଲି, କିନ୍ତୁ ଘନ ଅନ୍ଧକାର ହେଇଥିବାରୁ ମୁଁ କିଛି ଦେଖିପାରିଲି ନାହିଁ। ଭାବିଲି କୁକୁର ହେଇଥିବ। କିଛି ସମୟ ପରେ ଠକ୍ ଠକ୍ ଆବାଜ କରି କେହି ଜଣେ ମୋ ଆଡ଼କୁ ଆସୁଥିବାର ମୋତେ ଲାଗିଲା। ପରି କେହି ଜଣେ ଯିବା ଆସିବା କରିବାକୁ ଲାଗିଲା। ମୁଁ ଭୟରେ ଗୋଟେ ବେଡ଼ସିଟ୍ ଘୋଡ଼େଇ ପଡ଼ିଲି ଆଉ ସେ 3 ଜଣଙ୍କୁ ଉଠାଇବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ଗଭୀର ନିଦରେ ଶୋଇଯାଇଥିଲେ। ତାପରେ ଆରପଟ ରୁମ୍ରୁ ବହୁତ ଜୋରରେ ବେଞ୍ଚ ଟେବୁଲ ଶବ୍ଦ, ଫୋପଡ଼ା ଫୋପଡ଼ି, ହଠାତ୍ ବେଲ୍ ବାଜିବା ଏଭଳି ଶବ୍ଦ ଶୁଣି ମୁଁ ଆହୁରି ଭୟଙ୍କର ହୋଇପଡ଼ିଲି। ପରିସ୍ଥିତି ଭୟଙ୍କର ହୋଇଯାଇଥିଲା। କ'ଣ କରିବି କ'ଣ କରିବି ମୁଁ ଜାଣିପାରୁନଥିଲି। ମୁଁ ଭାବିଲି ଆଜି ମୋର ଶେଷ ଦିନ। ଠାକୁରଙ୍କୁ ପ୍ରାର୍ଥନା କରିବା ଆରମ୍ଭ କରିଦେଲି। ତାପରେ ଟିକେ କମିଗଲା ଶବ୍ଦ। ବେଡ଼ସିଟ୍ରୁ ଯେତେବେଳେ ବାହାରକୁ ଚାହିଁଲି, ଦେଖିଲି ଗୋଟେ ଛାୟା ପରି କେହି ଜଣେ ଦେଖାଯାଉଛି। ମୁଁ ଯେତେବେଳେ ଟର୍ଚ୍ଚ ମାରିଲି, ଦେଖିଲି ଯେ ଗୋଟେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି କବାଟ ପାଖରେ ଛିଡ଼ା ହୋଇଛି। ମୁଁ ଚିତ୍କାର କରିଲି। ମୋ ଚିତ୍କାର ଶବ୍ଦ ଶୁଣି ସେମାନେ ଭୟରେ ଉଠି ପଡ଼ିଲେ, କିନ୍ତୁ ସେ ଶବ୍ଦ ପୂର୍ବଭଳି ହେଉଥାଏ। ସେମାନେ ମଧ୍ୟ ଭୟଭୀତ ହୋଇଗଲେ। ତାପରେ ସଙ୍ଗେ ସଙ୍ଗେ ଦୁଇଟି ଝରକା ବନ୍ଦ ହୋଇଗଲା। ଝରକା ବନ୍ଦ ହେବା କ୍ଷଣି ଆମେମାନେ ନିଷ୍ପତ୍ତି ନେଲୁ ଯେ ଏକା ସଙ୍ଗରେ ଆମେ କବାଟ ଖୋଲି ଦୌଡ଼ିବା ପାଇଁ। ଯଦି କବାଟ ବନ୍ଦ ହୋଇଯାଏ ତାପରେ ଆମେ ଆଉ ଯାଇପାରିବା ନାହିଁ। ଶେଷରେ ଆମେ ସେଇ ନିଷ୍ପତ୍ତି ନେଲୁ ଏବଂ ଦୌଡ଼ିବା ଆରମ୍ଭ କଲୁ। ଆମେ ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ଯେତେବେଳେ ଆମେ ପଛକୁ ଚାହିଁଲୁ, ସେତେବେଳେ ଦେଖିଲୁ ଯେ ଆମ ପଛରେ କେହି ଜଣେ ଆମକୁ ଫଲୋ କରୁଛି ଆଉ ଆମକୁ ଗୋଡ଼େଇ ଆସୁଛି। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ସେଦିନ ଘରେ ସୁରକ୍ଷିତରେ ପହଞ୍ଚିଥିଲୁ। ସେଇ ଦିନଠାରୁ ମୁଁ ଆଉ କେବେ ହେଲେ ସେଇ ବାତ୍ୟା ଆଶ୍ରୟସ୍ଥଳୀକୁ ରାତିରେ କେବେ ଯାଏ ନାହିଁ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।